ଗ୍ରାମବାସୀଙ୍କ ଦାବି ଶୁଣିଲାନି ପ୍ରଶାସନ, ପୋଲିସ ଭୟ ଦେଖାଇ ଆରମ୍ଭ କଲା ରେଲୱେ କାମ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମହୁଲମାଳି ଗାଁରେ ରେଲୱେ କାମର ଭୁଲ ନକ୍ସାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଗାଁରେ ନିର୍ମିତ ଅଣ୍ଡରବ୍ରିଜରେ ବର୍ଷାଜଳ ଜମା ରହିବା ଓ ଯାତାୟାତରେ ଅସୁବିଧା ହେବା ତହିଁରେ ସୁବିଧା ଏବଂ ଉପରମୁଣ୍ଡ ଜମିର ବର୍ଷା ଜଳ ନିଷ୍କାସନ ପାଇଁ ଏକ ପୋଲ ନିର୍ମାଣ ସକାଶେ ଗ୍ରାମବାସୀ ଦାବି କରିଆସୁଥିଲେ। ରେଲୱେ ବିଭାଗ ତାହା ନିର୍ମାଣ କରିବାକୁ କହି ନ କରିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ଓ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇ କେବେ ମଧ୍ୟ ଦେଖା ନ ପାଇ ବାରମ୍ବାର ହଇରାଣ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଗ୍ରାମବାସୀ ଚେଷ୍ଟା କରିଆସୁଥିଲେ। କିନ୍ତୁ ରେଲୱେ ବିଭାଗ, ଠିକାଦାର ଏପରିକି ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ଶୁଣିଲେ ନାହିଁ। ରେଲୱେ ବିଭାଗର ଅନୁରୋଧ କ୍ରମେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କର ଅସୁବିଧା ପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ, ମାତ୍ର ଗ୍ରାମବାସୀଙ୍କ କଥାକୁ ଶୁଣିନଥିଲେ ଜିଲ୍ଲାପାଳ। ପରେ ମହିଳାମାନେ ଏହି କାର୍ଯ୍ୟସ୍ଥଳୀରେ ଧାରଣାରେ ବସିଥିଲେ। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ସେହି ସ୍ଥାନକୁ ପୋଲିସ ମଗାଇ କାର୍ଯ୍ୟରେ ବାଧା ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ପୋଲିସ ମାଡ଼ ଓ ଗିରଫ ଭୟରେ ଗ୍ରାମବାସୀ କାର୍ଯ୍ୟସ୍ଥଳରୁ ହଟିବା ପରେ ରେଲୱେ ବିଭାଗ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିଜ ପ୍ରଶାସନିକ ଗାଡ଼ି ଥାଇ ରେଲୱେ ବିଭାଗ ଗାଡ଼ିରେ କାର୍ଯ୍ୟସ୍ଥଳୀକୁ ଆସିବା ଓ ଏକପାଖିଆ ନ୍ୟାୟ କରିବା, ଗାଁ ଲୋକଙ୍କ କଥା ନ ଶୁଣିବା ତାହା କିପରି ସମ୍ଭବ ବୋଲି ଚର୍ଚ୍ଚା ହେଉଛି। ପରେ ଯଦି କିଛି ଅସୁବିଧା ହୁଏ, ଏହି ଗ୍ରାମବାସୀ ଜିଲ୍ଲା ପ୍ରଶାସନ ସମସ୍ୟା ପାଇଁ ଗ୍ରାମବାସୀଙ୍କୁ ସହଯୋଗ କରିବ ବୋଲି ଶ୍ରୀ ବେହେରା କହିଛନ୍ତି। କିନ୍ତୁ ପ୍ରଶାସନ ଏଭଳି ପଦକ୍ଷେପକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପର୍କ ଟିଭି ଓଡ଼ିଶା।
ମୁଇଁ ରଖିଦେଲି ହେଲା। ଇଟା କହିବାର ଥିଲା କା ବୋଲିଲି, ବାକି ନା ତାକୁ ଏଫେକ୍ଟ କରବା ବହୁତ ଜ୍ୟାଦା। ସେ ମତେ ଇଗ୍ନୋର କଲା ବି କରୁଛି, କିନ୍ତୁ ମୋର କଥାଟାକୁ ଏଫେକ୍ଟ କରୁଛି ବହୁତ। ଆଉ ଏଇଟା ଯେ ତାର ମା।
ମୋ ଫୋନ ନମ୍ବର ରଖ, ଯୋଉଦିନ ପାଣି ଜମିଲା ସେଦିନ ମତେ ଡାକ। ଯୋଉଠି ପାଣି ଜମିଲା।
ଆଉ ଆମ ନିହାତି ଆଜ୍ଞା ଆମକୁ ଏତିକି ପ୍ରଶାସନକେ ଆମର ଅଭିଯୋଗ, ଜାଗାରେ ଆମକୁ ଗୋଟେ ପୁଲି କରବାର୍ ଲାଗି ଆପଣ।
ନାଇଁ, ସେ ଡ୍ରେନେଜ କରିଦେବେ। ଏଇଟା ପୁରା ଡ୍ରେନ୍, ଆଗ ପ୍ରଥମେ ଡ୍ରେନ୍ କାମ ସରିବ, ତାପରେ କରିବେ ଉପରେ। ପ୍ରଥମେ ଡ୍ରେନ୍ କାମ ସରିବ।
ନାଇଁ, ଆମକୁ କଲଭର୍ଟଟେ ସାର୍, ଡ୍ରେନ୍ରେ ପାଣି ନାହିଁ ଯେ ଆଜ୍ଞା। ଆମେ ଏଇନା ରହି ରହି ଆମେ ଛୁଆରୁ ଆସୁଛୁ। ଖାଲି ସେ ଆରେ ବି ଦେଖୁନ୍, ଗୋଟେ ଡ୍ରେନ୍ ଅଛି ତାର।
ଦୁଇଥର ଦେଇଛୁ ଆଉ ଥରେ ଗଲୁ ଯେ ଫେରି ଆଇଲୁ ଏବେ।
ଆଜ୍ଞା।
ତିନିଥର ଗଲୁନ।
3 ନମ୍ବର ତ ଫେରିକି ଆଇଛନ୍ ନା, ଦୁଇ ଥର, ଥରେ ଅନଲାଇନ୍ କରିଥିଲୁ, ସ୍ପିଡ୍ ପୋଷ୍ଟ ବି କରାହେଇଥିଲା, ଆଉ ଥରେ ଯାଇକି ଆପଣ ଅଫିସରେ ଦେଇକି ଆସିଥିଲୁ, ରିସିଭ୍ କରିଥିଲୁ।
ସାର୍, ଯେନ୍ ଆମେ କହୁଛୁ, ଇ ପାଣିଟା ଏପଟୁ ଯାଉଛି ଦେଖ।
ଏଇଟା କୋଉଠୁ କୁଆଡ଼େ ଅଛି?
ପାଣିଟା ଉପରୁ ଆସୁଛି ଆଜ୍ଞା, ହାୱା ସିଧା। ଦେଖ, ଲାଷ୍ଟ ବ୍ରିଜର ଏଇଟା ପାଣି ଏତିକିଟା ଆମର ଘରକେ ସମିଯାଇଛି ପାଣି।
ଏଇ ଯୋଉ ପାଣିଟା କୋଉଠି ଦେଖୁଛନ୍ତି?
ଏଇଟା
ଇଆଡ଼େ ପାଣି ଗାଁକୁ, ଗାଁ ଦେଖୁନ୍ ସାର୍, ଗାଁକୁ ଏଠି।
ଇ ପାଣି ଏତିକି ପାଣି ସାର୍ ଯାଉଛି ଆଜ୍ଞା।
ହାୱା ପଡ଼ି ଯାଉଥିଲା, ଏଟା ନାଲ ଥିଲା।
ଏଇଟା ମେଲା ଥାଇକିରି ଏଇଟା ପାଣି ଯାଉଛି।
ଠିକ ଅଛି, ଏଇଟା ଡ୍ରେନ୍ କରିଦେଲେ ମତେ ଲାଗୁଛି ଏସବୁ କିଛି ରହିବ।
ଆମର ଆପତ୍ତି ଆଜ୍ଞା,
ଅଭିଯୋଗ କିଛି
ଦେଖୁନ୍, ମୋର ଘରକେ ସମିଥିଲା ପାଣି ଆଜ୍ଞା ବନ୍ୟାରେ।
ତାହେଲେ ଆକୁ ଷ୍ଟେପ୍ ନେମୁ ବୋଇଲେ ଏଇଟା ଭଲ କଥା କହିଲେ ଗା।
ଗଭର୍ଣ୍ଣମେଣ୍ଟର କାମଟା ବନ୍ଦ କରି ରଖିଛ, କେତେ ମେସିନ୍ କେତେ ସବୁ ଅଛି।
ଗଭର୍ଣ୍ଣମେଣ୍ଟ ଆମର କଥା ଟିକେ ଶୁଣିଲେ କାଣା?
ଆରେ ଗଭର୍ଣ୍ଣମେଣ୍ଟ ଶୁଣିଲାନି କ'ଣ? ତମକୁ ତ ମୁଁ ତ ନିଜେ ଆସିକି ମୁଁ ଇନ୍ସପେକ୍ସନ କଲି, ମୁଁ ଦେଖିଲି ଯେ ତମ ଡ୍ରେନଟେ ହେଲେ ସିମ୍ପଲି ତମ କାମ ସଲ୍ଭ ହେଇଯିବ,
ଗଭର୍ଣ୍ଣମେଣ୍ଟ ହାତରେ ପଇସା ନାହିଁ ଆଜ୍ଞା।
ନାଇଁ ଆଜ୍ଞା, ବିଲକୁଲ ନାଇଁ।
ତମ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆବଶ୍ୟକତା ନାହିଁ କିଛି ବେଶୀ କିଛି।
ଆପଣ ଦେଖୁନ୍, ଜମି କେତେ ଅଛି ଆର୍ ଖାଲ କେତେ ହେଇଛି।
ଠିକ ଅଛି।
ଦେଖୁନ୍ ଆଜ୍ଞା।
ତମକୁ ସବୁ ଅଧଘଣ୍ଟା ସମୟ ମୁଁ ଦେଲି, ତମ ଅଧଘଣ୍ଟା ଭିତରେ ତମେ ତମର ଯାହା ଯେମିତି କରିବା କଥା ଧୀରେ ଘରକୁ ଯାଅ, କାମରେ ବାଧା ଦିଅନି। ମୁଁ କାମ ବି ଷ୍ଟାର୍ଟ ଅଧଘଣ୍ଟା ପରେ କାମ ଷ୍ଟାର୍ଟ କରିବି।
ମାନେ ହେଲେ ବସିକି ସବୁ ଚାପି ଦଉନ୍ ମାଟି ଠିକ୍ ହେବା, ମରିଗଲା ପରେ ଆର୍ କେହି କହବାର୍ ନାଇଁ ଥିବେ ଆଜ୍ଞା।
ଆଉ ଅଧଘଣ୍ଟା ପରେ ମୁଁ କାମ ଷ୍ଟାର୍ଟ କରିକି ଯିବି, ତମେ ଅଧଘଣ୍ଟା ଭିତରେ ଯିଏ ଯାହା ଘରକୁ ଯାଅ। ଚାଲ।
ରାସ୍ତାରେ ଉଚ୍ଚା ନାଇଁ କଲେ ପାଣି ଆମର ଯିବା ଆସିବାର ଅସୁବିଧା, ବର୍ଷା।
କେବଳ ଗୋଟେ ରାସ୍ତା, ଆମର ଗାଁ ଲାଗି ରାସ୍ତା ନାହିଁ।
ଆର୍ ଦୁଇଟା ରାସ୍ତା ଥିଲା ବେଲେ ଆପଣ
ଆଉ ଗୋଟେ ବ୍ରିଜ ସେପଟେ କରାହେଇଛି ନା, ସେପଟେ ବି
ସେପଟେ ପାଣି ନାହିଁ, ଏଇଟା ଗାଁ ଏମିତି କ୍ରସ୍ କରିକି ଯିବ ସାର୍, ଆମେ ଅସୁବିଧା ବହୁତ ପାଇବୁ।
ତାରପରେ ମୁଇଁ ଦେଖେଇଦେଲି, ମୋର ଆଜବେଷ୍ଟରକେ ପାଣି ସମିଥିଲା ଆଜ୍ଞା, ଘରକେ ମୋର ସମିଥିଲା, ଘରକେ ସମିଥିଲା, ଭିଡ଼ିଓ ମୁଇଁ ରଖିଛି ଆଜ୍ଞା।
ମୋତେ କହିଲେ ଆମେ
ପ୍ରତିଶ୍ରୁତି ଦେଇଦେଲି, ଇନେ ପୁଲିଆ ଯିବା, ପାଣି ଯିବା, ଚିନ୍ତା ନାଇଁ କର। ଯେତେବେଳେ ଛାତ ପଡ଼ିଗଲା ଆଉ ହେବ ନାହିଁ ବୋଲି।
ଚାପିଦେଲେ ସେଟାକେ।
ତମର ଜେସିବି।
ସେଇଟା ମୁଁ ପଚାରିଲି ତାଙ୍କୁ, ସେ କହୁଥିଲେ ସେଇଟା ଯେ ନା ଖାଲି ପାଣି ଯେହେତୁ ଜାମ୍
ନାଇଁ ଆଜ୍ଞା, ମିଛ କଞ୍ଚା ମିଛ। ହଜାର ଏଇଟା ଜନସଂଖ୍ୟା ଯେନ୍ ସବୁ ଭଗବାନ ଅଛନ୍ତି, ଭଗବାନ ଆର୍ କଞ୍ଚା ମିଛ କହୁଛନ୍। ପଦେ ସତ ନାଇଁ କହିବା। ଡାକୁନ୍ ସେ ଜେସିବି ଡ୍ରାଇଭରକେ, ଆମେ ତ ସେ ତାକର ପାର୍ଟିର ଲୋକ, ଡାକି ଦଉ। ପୁଲିଆ ହେବା ବୋଲି ପ୍ରତିଶ୍ରୁତି ଦେଇକିରି କାମ କଲେ ଆଜ୍ଞା, ଯେତେବେଳେ ହେଇସାରିଲା ପରେ ଠକିଛନ୍ ଏଇଟା ଆମକୁ।
ମୁଁ କହିବା କଥା ପ୍ରୋବ୍ଲେମ୍ କରନ୍ତୁ ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଆପ୍ରୁଭ୍ ପ୍ଲାନ୍ଟା, ତାକୁ ସେମାନେ ଚେଞ୍ଜ କରିପାରିବେ ନାହିଁ।
ସେଟା ଗଭର୍ଣ୍ଣମେଣ୍ଟ ପଇସା ଦେଲା।
ସେ ଡ୍ରେନ୍ ପ୍ରଥମେ କରିବେ, ତାପରେ ଏଇଟା ରାସ୍ତା କରିବେ। ଯଦି ତମେ କହୁଛ ସେଇ ଯେଉଁ ପାଇପ୍ ଫାଇପ୍ ଉଠେଇବା କଥା, ପାଇପ୍ ଫାଇପ୍ ଉଠେଇଦେବେ, କିନ୍ତୁ ତମେ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କର ନାହିଁ।
ନାଇଁ, ଆଉ ଆମକୁ ତ ଗୋଟେ ନମ୍ବର କହୁଛୁ ଆଜ୍ଞା, ଆମକୁ ପାଣି ଯିବା ଲାଗି ଗୋଟେ ପୁଲିଆ ଦରକାର।
ନହେଲେ
କଲଭର୍ଟଟା ତିଆରି କରିବାକୁ ହେଲେ ଆଉ ଆପ୍ରୁଭାଲ ଦରକାର।
ନହେଲେ ଅଲଗା ଜାଗା ଆମକୁ
ନାଇଁ ସାର୍, ହେଇଛି ଏଟା ରଖିଥିଲେ, ମତେ ସେ ଡ୍ରଇଂ ସିଟ୍ ବି ଦେଖେଇ ଦେଇଥିଲେ ଆଜ୍ଞା।
ଚାହିଁଲେ ବି ଏତେ ଜଲ୍ଦି ଏଟା
ଗାଁକୁ ଆଜ୍ଞା ଉଠେଇ ଦଉନ ଆପଣ।
ଗାଁ କେନେ ଜାଗା ଦଉନ୍, ତାପରେ କାମ କରିବେ।
ବିସ୍ଥାପିତ କରିଦଉନ, ଆମକୁ ପୁରା ଲେଖିଦେମୁ, ରେଲୱେ ରାସ୍ତା ଲାଗି ମହୁଲବାଲି ବିସ୍ଥାପିତ ହେଲେ ବୋଲି କରିଦଉନ, ଆମେ
କିଛି ଅସୁବିଧା ନାହିଁ, ଖାଲିରେ ଅଛି, ଡ୍ରେନଟା ହେଲେ ପାଣି
ନାଇଁ ନାଇଁ, ଆମେ ତ କଲଭର୍ଟଟା ଆମେ
ଉଚ୍ଚା ରହିଲାନ ପରା।
ଯେହେତୁ କରିଛନ୍ତି ଡ୍ରେନରେ କନେକ୍ଟ କରିଦେବେ ସବୁ, ଡ୍ରେନ୍ ବଡ଼ ବଡ଼ ଡ୍ରେନ୍ କରିଦେବେ।
ଯେ ହିଡ଼ ଡ୍ରେନ୍ ଟିକେ ସାର୍ ନାଇଁ।
ସବୁ
ଟିକେ ଶୁଣ।
ସବୁ ଯାକ ଇଆଡ଼େ ପକେଇ ଯିବା ହେଲା ଚାଷ।
ତାର ଆଗେ ଗୋଟେ ପୁଲି ହେଇଯାଇଛି, ସେ ପୁଲି ବାଟେ ଯଦି ଏତ୍କି ପାଣି ଯାଉଥିବ ବୋଲେ
ନା ହେଲା
ପୁଲି ଜରୁରୀ
ପାଣି ନାଇଁ ଯିବାର ଆଜ୍ଞା, ଇଆଡ଼େ ଭାଗି ଆସୁଛି ସବୁ।
ସେ ପୁଲି ଜରୁରୀ ନା ଯେନ୍।
ଦେଖୁଛି ଏଇଟା ହାଇଟ୍ରେ ଅଛି।
ନାଇଁ ନାଇଁ ସାର୍, ଟିକେ ସେ ଭିଡ଼ିଓଟା ଦେଖିଦଉନ୍, କେତେ ପାଣି
ପାଣି ଆମର ଗାଁକୁ ଡୁବିଯିବ ଆଜ୍ଞା, ଆମକୁ ନିହାତି କଲଭର୍ଟଟା ଆମକୁ ଆପତ୍ତି ଆଜ୍ଞା, ନହେଲେ ଆମର
ନାଇଁ ନାଇଁ, ସେ ଭିଡ଼ିଓଟା ଦେଖୁନ୍ ଆଜ୍ଞା, କେତେ ପାଣି ହଉଛି, ଆମେ ହେନ୍ତି ନାଇଁ କହିବାର ଆଜ୍ଞା, ମରିଯିବୁ।
ତାଙ୍କର କାମ କରିକି ପଳେଇବେ, କାଲକେ ଆମର ଗୁହାରି କିଏ ଶୁଣବା ଆଜ୍ଞା? ଏଇନା ଦୁଇ ଖଣ୍ଡ ତିନି ଖଣ୍ଡ ଗାଁ ଲୋକ
କାମ ସରିଗଲା, କେହି ନା ଅଲଗା ରାସ୍ତା ଆସିବେ ନା, ଇଏ ଫୋର୍ସ ବି ନା କରୁଛନ୍ତି।
ତ ଆମେ କାମ ତ କରେଇବୁ କେମିତି ହେଲେ।
ଆମର ଅସୁବିଧାଟା କିଛି ରକ୍ଷା ନାଇଁ କଲେ ଆଜ୍ଞା, ଆମେ କେନ୍ତା କରି ଏଟା କେନ୍ତା କରି ଚଳମୁ, କାଣା କରମୁ?
ତମର ତ ଅସୁବିଧା ପାଇଁ ପ୍ରଶାସନ ଅଛି ନା ତମର।
ପ୍ରଶାସନ ଆରମ୍ଭରୁ ନା କଲେ ପଛା କେନ୍ ପ୍ରଶାସନ ଶୁଣବା ଆଜ୍ଞା?
ଆମ ଜନସାଧାରଣଙ୍କ ଅଭିଯୋଗଟା କଲୁ ଯେ ପ୍ରଶାସନ
ଆପଣ ଦେଖିକି ଦେଲା ପରେ ନା।
ଡ୍ରେନଟା ହେଲେ ହେଇଯିବ।
ଆଜ୍ଞା, ଗୋଟେ ପଟ ଡ୍ରେନ୍ ଯାଇ ସେପଟ ଚାଷ ଜମି 3-4 କିଲୋମିଟର ପାଣି ଗୋଟେ ପଟେ ଗଲା ବୋଲେ ଆଜ୍ଞା, ଗୋଟେ ପଟେ ପାଣି ଜମି ରହିଲା ହେବା ଆଜ୍ଞା।
କାମରେ ବାଧା ଦିଅ ନାହିଁ।
ବାଧା ବିଲକୁଲ ନା ଦେବାର ଆଜ୍ଞା ଆମେ।
ହଁ, ଜମା ବାଧା ଦିଅ ନାହିଁ କହୁଛି।
ଆରେ ଆପଣ କହୁଛୁ ଆମର ସୁବିଧାଟା କରିଦେଇ କାମ କରୁ।
ହବ, ସୁବିଧା ହବ, ଡ୍ରେନ୍ ହବ।
ଡ୍ରେନ୍ ହେଲେ ପାଣି ନାଇଁ ଯାଏ।
ତାପରେ ବି ଯଦି ୱାଟର ଲଗିଂ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଅଛି, ବୁଝିବ ସେ ୱାଟର ଲଗିଂ କେମିତି।
ଆଜ୍ଞା, ଆରମ୍ଭରୁ ଆଜ୍ଞା ଥରେ ନା ହେବାର, ସେକେଣ୍ଡ ଥର କେନ୍ ନାଇଁ ଶୁଣବାର।
ନିଶ୍ଚୟ, କାହିଁ ଶୁଣିବେନି?
ମେ ମାସ ଆଜ୍ଞା ଲେଖିକି
ଆରେ, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତମ କଥା କିଛି ଶୁଣୁନାହିଁ?
ଆଜ୍ଞା, ମେ ମାସ କାଇଁ ରିପ୍ଲାଏ କିଛି ନାଇଁ। ସେ ରେଲୱେ ଡିପାର୍ଟମେଣ୍ଟ କହୁଛି ଆମକୁ କିଛି କଲେକ୍ଟର କିଛି
ତମ ଡିମାଣ୍ଡଟା ମୁଁ ଦେଖୁଛି ମାନେ ଖାଲି ତମ ଗୋଟେ ଜିଦ୍ଦି ଡିମାଣ୍ଡ ତ ନୁହଁ, ତମ ଗୋଟେ ଜିଦ୍ଦି।
ଅଭିଯୋଗ କଲେ ପ୍ରଶାସନ ଯଦି ଜିଦି ହେଲା ବୋଲେ ନାଇଁ ହଉ ଆଜ୍ଞା, କାଁ କର୍ମା ଆପଣମାନଙ୍କୁ
ତମେମାନେ ମୁଁ କହିଦଉଛି, କାମରେ ବାଧା ଦିଅନି ଗଭର୍ଣ୍ଣମେଣ୍ଟ କାମରେ।
ଆମେ ଗର୍ବରେ କହୁଛୁ କାଣା କହୁଛନ୍ତି ଜିଦି କଣ?
ଆଉ ପରେ ତମେ ଆଉ ଥରେ ଆଡମିନିଷ୍ଟ୍ରେସନ ତା ହିସାବରେ ଷ୍ଟେପ୍ ନେବ, ତମକୁ ସେଟା ସବୁ ଭଲ ଲାଗିବନି ସେଗୁଡ଼ା ସବୁ, ବୁଝିପାରୁଛ?
କାମ ଦାମ କରି ଭଲ ଏଜୁକେଟେଡ଼ ପିଲା ଗୁଡ଼ା ତମେ ସବୁ ଅଛ, କାହିଁ ସବୁ ଆମେ ତାକୁ ଡ୍ରେନ୍, ସେ ପ୍ରଥମେ ଡ୍ରେନ୍ କରିଦେବେ।
ଆପଣ କିଛି ଆମର କଥା ରକ୍ଷା
ଡ୍ରେନ୍ ହେଲା ପରେ ଯଦି ୱାଟର ଲଗିଂ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ସେ କଥା ବୁଝିବ। ତମ କଥା କାହିଁ ବୁଝିବନି government?
ପ୍ରଶାସନ ଠିକାଦାରର କଥା ରଖିଲା, ଆମର ଜନସାଧାରଣଙ୍କ କଥା କିଛି
ବାହାରିବ, କଜୱେ ବାହାରିବ, କଲଭର୍ଟ ବାହାରିବ, ଯାହା ବାହାରିବ।
ଇଏ କରିକି ନା ହେବା ବୋଲେ ପଛଆଡ଼େ କେହି ନା ଶୁଣୁନ ଆଜ୍ଞା। ଆପଣ
ଆରେ, ତମକୁ କଣ କଟ ପେରି ହେଇକି ତମେ ରହିଯିବ ଏମିତି?
ପ୍ରଶାସନ ଆମର କଥା କିଛି ନାହିଁ।
ରହିଗଲ କାହିଁ? ତମେ କଟ ପେରି ହେଇକି ରହିଯିବ ତମେ ଏମିତି? କି କଥା କହୁଛ?
ଆଜ୍ଞା, ତ ଗାଁ ସବୁ ବାସନ ତ ଉଠେଇଲେ ତ ମାସ ମାସ ହେବା।
ଠିକ ଅଛି, ମୁଁ କହୁଛି ତମେ ସବୁ ଯାଅ, ଯାଅ।
ନାଇଁ ଆଜ୍ଞା, ହେଟା ଟିକେ କରିଦିଅନ୍ତୁ ଟିକେ।
ମୁଁ କହୁଛି ତମେ ସବୁ ଯାଅ, ମୋ କଥା ଶୁଣ, ତମେ ଯାଅ, ତମେ ଦେଖ, ତମେ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟକୁ ତମେ ପ୍ରଶାସନ ହାତକୁ ନିଅନି, ହେଲା କି? ତମେ ଜମା ନିଅନି ହାତକୁ। ତମେ ଏଜୁକେଟେଡ଼ ପିଲା ଗୁଡ଼ା, ତମ ଭବିଷ୍ୟତ ଫ୍ୟୁଚର୍ ଅଛି, ତମେ ସବୁ ତମେ ଜାଣୁଛ ଏଇଟା କିଛି ନାହିଁ, ଗୋଟେ ସିମ୍ପଲ୍ ଡ୍ରେନ୍ଟେ ହେଲେ ତମର କାମ ହେଇଯିବ। ତମେ ଖାଲିଟାରେ ଏଇଟାକୁ ତମେ ଗୋଟେ ଇସ୍ୟୁ ବନେଇକି ଗୋଟେ ଜିଦି ଧରିଛ ନା, ଗୋଟେ ଆମେ କଲଭର୍ଟ କରିଦିଅ, ଇଏ କରିଦିଅ।
ନାଇଁ, ଗୋଟେ ପଟ ପାଣି ଗୋଟେ ପଟ ହେଲା, ନଦୀ ବଢ଼ିଲା, ବନ୍ୟା ହେଲା।
ଆଉ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମ ପଞ୍ଚାୟତ ମହୁଲବାହାଲି ଗାଁର ଆଜି ଆମେ ଗ୍ରାମ ସମସ୍ତେ ଆଜି ଆମର କଲେକ୍ଟରଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲୁ ଏବଂ କଲେକ୍ଟର ଆଜ୍ଞାକୁ ଆମେ ଅପେକ୍ଷା କରିଛୁ। ଆଉ
ଆପଣ କେମିତି ଲାଗି ଅଭିଯୋଗ କରି ଆସିଥିଲେ?
ଇତାର ଆଗରୁ ଆମର ଯେନ୍ ରେଲୱେ ରାସ୍ତା ଆମର ଗ୍ରାମ ମୁଣ୍ଡ ଦେଇ ଯାଉଛି, ସେ ରାସ୍ତାରେ ଆମେ ଗୋଟେ ପୁଳିଆ ନିର୍ମାଣ ପାଇଁ ଏବଂ ଆମର ସେ ରାସ୍ତାରେ ପାଣି ଜମୁଥିବା ଲାଗି ସେ ପାଣି ନିଷ୍କାସନ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ। ସେ କାମଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଦୌଡ଼ୁଛୁ।
କେତେ ଅଭିଯୋଗ କଲେନ?
ଏବେ ତିନିଥର ଅଭିଯୋଗ କରିସାରିଲୁଣି।
ଅଭିଯୋଗ କିଛି ଶୁଣାଣି ନାହିଁ ହେବା?
ଅଭିଯୋଗର କିଛି ମୂଲ୍ୟ ହେଉନି।
ଅସୁବିଧା କାଣା ହେଉଛି ଆପଣ?
ଅସୁବିଧା ଆମର ପାଣି ଜମିଲେ ଆମର ଗାଁକୁ ପାଣି ଢୁକିବ। ଦୁଇରେ ଆମର ରାସ୍ତା, ଯେ ରାସ୍ତା ଦେଇକିରି ଯିବୁ, ସେ ରାସ୍ତାରେ ଆଣ୍ଠୁଏ ପାଣି ଜମିଯିବ। ସେଥିପାଇଁ ଆମେ ଯିବା ଆସିବାରେ ଅସୁବିଧା ହେବ ବୋଲି ଆଜ୍ଞା ଆମେ ବାରମ୍ବାର ଏଇ କଲେକ୍ଟର ଅଫିସକୁ ଯାଉଛୁ।
ଆପଣ ଥରେ ବନ୍ଦ କରିଥିଲେ, ରାସ୍ତା ରୋକ କରିଥିଲେ?
ହଁ, ଆମେ ରାସ୍ତା ରୋକ କରି କରି ବି ସେଥିପାଇଁ ଆମେ ସେ ତାଙ୍କୁ ଜଣାଉଛୁ ଯେ ଏହି କାମ ଯଦି ପୂର୍ଣ୍ଣ ନ ହେବ, ଆମେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆଉ ଏହାର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କିପରି ହେବ, ସେପରି ଦିଗରେ ଆମେ ଧ୍ୟାନ ଦେବୁ ବୋଲି ଆମେ।
ଠିକ୍।